ଏଇଟା କାଲିଠୁ କରୁଛୁ ଆନ୍ଦୋଳନ। ରେଲୱେ ବାଲା ବଡ଼ମାଲ ଆମର ବେହେରାପାଲି ସିଙ୍ଗାବଗା ବଡ଼ମାଲ ରାସ୍ତାରେ ମାଟି ପକାଇ ଦେଉଛି। ତାପରେ ରୋଡ଼ଟା ଆମର ବହୁତ ଫ୍ୟାକ୍ଟ୍ରି ଅଛି, ସେମାନେ ଭାରି ଯାନ ଚଲାଚଲ କରୁଛନ୍ତି। ଦ୍ୱିତୀୟ ନମ୍ବର କଥା ହେଲା ସ୍ପିଡ଼ ଲିମିଟର ତାଙ୍କର ନାହିଁ। ଆମର ବେହେରାପାଲି ସିଙ୍ଗାବଗାରୁ ପ୍ରତିଦିନ 40ରୁ 50ଟା ଛୁଆ ଛାତ୍ରଛାତ୍ରୀ ଆପଣଙ୍କର ବଡ଼ମାଲକୁ ପଢ଼ି ଯାଉଛନ୍ତି। ସେମାନେ ବହୁତ ଅସୁବିଧା, ଏଥିରେ ଧୂଆଁ ଧୂସର ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ବର୍ଷା ହେଉଛି, ତାଙ୍କର ସାଇକେଲରେ ଯିବା ସମୟରେ କାଦୁଅ ପତ୍ର ଗୁଡ଼ାକ ଛିଟିକି ପଡ଼ୁଛି, ୟୁନିଫର୍ମ ଖରାପ ହେଇଯାଉଛି। ଏଇଟାକୁ ଶିଳ୍ପ ରାସ୍ତା କରାଯାଉ, ଆମର ମେନ୍ ମୁଦ୍ଦା। ତାପରେ ତୃତୀୟ କଥା ହେଲା, ସୋଲାର ଯେଉଁ ପାଣି ଛାଡ଼ୁଛି କାରଖାନାରେ ଆଉ ତାର ଯେଉଁ ସାମାନ ଗୁଡ଼ାକ ବାହାରେ ଫିଙ୍ଗି ଦେଉଛି, ସେଟା ଟୋଟାଲି ବନ୍ଦ କରାଯାଉ। ଯେଉଁ ଆମର ରଖି ଜମି ଗୁଡ଼ାକ ଚାଲିଯାଉଛି, ତାର ବଦଳରେ ଆମର ଗାଁକୁ ଜମି ଦିଆଯାଉ। ତୃତୀୟ କଥା, ଜଙ୍ଗଲ ଯଦି ଜମିଯିବ, ଆମର ଗାଁରେ ସରକାରୀ ଜମି ଅଛି, ସେଠି ଜଙ୍ଗଲ ସୃଷ୍ଟି କରାଯାଉ। ତାପରେ NREGS ରାସ୍ତା ଯେଉଁଟା ଅଛି ଆମର ବେହେରାପାଲିରୁ କୁକୁରଜଙ୍ଗା, ଯଦି ସେଥିରେ ସେମାନେ ମାନେ ଭାରି ଯାନ ଚଲେଇବେ, ସେ ରାସ୍ତାକୁ ଭଲ ଭାବରେ ତିଆରି କରନ୍ତୁ। ଏଇ ଆମେ ରେଲୱେ ବାଲାକୁ ଡାକିବୁ, ତାଙ୍କର ତାପରେ ଗାଁରେ ଗୋଟେ କମିଟି ତିଆରି ହେବ। ଆଉ ଯେତିକି ଫ୍ୟାକ୍ଟ୍ରି ବାଲା ଅଛନ୍ତି ସମସ୍ତଙ୍କର ମାଲିକମାନଙ୍କୁ ଡାକିବୁ। ସମସ୍ତଙ୍କର ଉପସ୍ଥିତିରେ ସରପଞ୍ଚ, ସମିତି ମେମ୍ବର, ଉଭୟ ଗ୍ରାମର ପଞ୍ଚାୟତର, ବଡ଼ମାଲ ଆଉ ଜମରା ପଞ୍ଚାୟତର ଗୋଟିଏ ମିଟିଂ ହେବ କଲେକ୍ଟର କନଫରେନ୍ସ ହଲ୍ରେ। ଆଉ ଏଥିରେ ସମସ୍ତେ ଉପସ୍ଥିତ ରହିବେ, ସମସ୍ତଙ୍କର ଅଭିଯୋଗ ଶୁଣାଯିବ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।